ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ବଣ୍ଟି, ଆପଣଙ୍କୁ ସ୍ୱାଗତ କରୁଛି ବଣ୍ଟି ଲକି ହାପି ଫ୍ୟାମିଲିକୁ। ଆସନ୍ତୁ ଦେଖିବା ଆଜି ଘରେ ସବୁ ସମସ୍ତେ କ'ଣ କରୁଛନ୍ତି। ଏଇଠି ଲକି ହାପି ମାଙ୍କୁ ଧରିଛନ୍ତି କୋଳରେ। ଶୋଇପଡ଼ିଲା କି ହାପି? ଶୋଇନି ନା। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଜି ଆମର ଦେଶୀ ମାଛ ରଖାହେଇଛି। ଦିଦି ତା ପଇସାରେ ରଖିଛି। ଦିଦି ଭାଇନା ଆସନ୍ତି। ଏଇଟା ଆଉ ଜଣେ ଦିଦି ଉକୁଣି ହେଇଯାଇଛନ୍ତି, ତା ମୁଣ୍ଡରେ ଉକୁଣି ହେଇଯାଇଛି। ସିଏ କେଡ଼େ ବଡ଼ ପାନିଆ ଧରିକି ରାମ୍ପୁଛି ମୁଣ୍ଡକୁ। ଚାଲନ୍ତୁ ଦେଖିବା। ଏଇଟା ଦିଦି ମାଛ ପୁରା ସଫା କରୁଛନ୍ତି। ଦିଦି ଭାଇନା ବସିକି ମାଛ ରାମ୍ପୁଛନ୍ତି। ଭାଇନା, ମାଛ ସଫା ହେଉଛି। ଦେଶୀ ମାଛ ନା ଦିଦି? ଆଜି ଦେଶୀ ମାଛ ଝୋଳ ହବ।
ଦେଶୀ ମାଛ।
ତ କିନ୍ତୁ ପୁରା କାତି କାତି ଛଡ଼ା ହଉଛି। ପୁରା ବଢ଼ିଆ ଜିନିଷଟା ଆଉ।
ପେଟ ତ
ଆଜି ପୁରା ଦେଶୀ ମାଛର ଝୋଳ ହବ, ଆପଣଙ୍କୁ ଦେଖେଇବି। ଦେଶୀ ମାଛ ରଖା ହେଲା ଆଜି, ପୁରା ଭଲସେ ଖାଇବା ହବ। ଏଠି ପାପୁନି ସ୍କୁଲ ବାହାରିଲାଣି। ଟିକେ ହାଲୋ କରିଦେଲ ପାପୁନି। ଆଜି ଦେଶୀ ମାଛ ରଖା ହେଇଛି, ଖୁସି ତ? ହଁ। ଏଠି ହାପି ମା ଦୁଷ୍ଟ ହଉଛି ଜଣେ। ଧନ, ଆଉ ଚିଚି ଖାଇବ? ଚିଚି, ଚିଚି ଖାଇବ? ଚିଚି, ଚିଚି ଖାଇବ?
ଧନ, ହାଇ କରିଦେ।
ହାଇ କରିଦବ, ହାଇ କରିଦେ ସାଙ୍ଗମାନଙ୍କୁ।
ହାଇ କରିଦିଅ।
ଓ, ଆଜି ନାଲି ଡ୍ରେସ୍ ଲଗେଇଛନ୍ତି ନା?
ନୂଆ ଡ୍ରେସ୍।
ନୂଆ ଡ୍ରେସ୍ଟା। ଆକ୍ଚୁଆଲି ଆଜି ଦିଦି ଆଜି କାଲି ପଳେଇଥାନ୍ତେ ନା? ଦିଦି ଭାଇନା ଆଉ ଭଣଜା କାଲି ପଳେଇଥାନ୍ତେ, ଆଜି ରହିଗଲେ। ଆଉ ଦିଦି କହିଲା ଦେଶୀ ମାଛ ଖାଇବି, ତ ଦିଦି ହିଁ ପଇସା ଦେଲା। ଆଉ ମାଛ ଆଜି ଅଛି, ମାଛ ତରକାରୀ ହେବ। ଲକି ମାଛ ତରକାରୀ କରିବେ ନା? ମାଛ ତରକାରୀ ଶିଖିଛ ତ?
ହଁ।
ହଁ, ମାଛ ବେସର ଜାଣିଛ? ହଁ। ହାପି ମା ତ ଏବେ ଖାଇବେନି, ଗୋଟେ ବର୍ଷ ନହେଲେ ସେ ଆଇଁଷ ଖାଇବେନି ନା? ଗୋଟେ ବର୍ଷ ନା କେତେ କେତେ ମାସରେ ତାକୁ ଭାତ ଦିଅନ୍ତି ଛୁଆଙ୍କୁ? ମୁଁ ଜାଣିନି।
ଦାନ୍ତ ଉଠିଲେ ସେ ଖାଇବ।
ଦାନ୍ତ ଉଠିଲେ ସେ ଖାଇବ। ଗୋଟେ ବର୍ଷ, ଗୋଟେ ବର୍ଷ ବୋଧେ ନା? ଧନ, ଟିକେ ହାଲୋ କରିଦେଲ ସାଙ୍ଗମାନଙ୍କୁ। ହାପି ମା ପୁରା ଶୋଇଥିଲେ, ବର୍ତ୍ତମାନ ଉଠିଛନ୍ତି। ଆକ୍ଚୁଆଲି ମାନେ କହିବାକୁ ଗଲେ ମାନେ ପରିବାରରେ ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି, ମାହୋଲ ଗୋଟେ ଅଲଗା ପ୍ରକାର ଥାଏ। ଆଉ ଜଣେ ମୋର ଆକ୍ଚୁଆଲି ତିନି ଜଣ ଦିଦି, ଆଉ ସାନ ଦିଦି ତ ଥିଲେ ଆଗରୁ, ଅଛନ୍ତି ଏଠି। ଆଉ ଭାଇନା ବାହାରେ ରହୁଛନ୍ତି, ତ ଦିଦି ସେଥିପାଇଁ ଘରେ ରହୁଛି। ଆଉ ବଡ଼ ଦିଦି ଆଉ ବଡ଼ ଭାଇନା ଆସିଛନ୍ତି। ଆଉ ଯିଏ ମାନେ ମଝିଆ, ସିଏ ତାଙ୍କ ଘର ଏଇ ଜଷ୍ଟ 20-22 କିଲୋମିଟର ହେବ ନା? 20-22 କିଲୋମିଟର। ସିଏ ଆସିନାହାନ୍ତି। ସିଏ ଆସିଲେ ବି ଆହୁରି ମାନେ ସମସ୍ତେ ଆମେ ଚାରି ଭାଇ ଭଉଣୀ ଯାକ ବହୁତ ମସ୍ତି କରୁ, ଆଉ ବାଡ଼ିଆ ପିଟା ବି ତା ଭିତରେ ହୁଏ, ଆଉ ମାନେ ଏମିତି କଳିକଜିଆ ବି ହୁଏ, ଏମିତି ଖୁସିରେ ସ୍ନେହରେ, ଆଉ ବହୁତ ଖୁସି ଲାଗେ। ମଝିଆ ଦିଦିର କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସିଏ ଆସିପାରିଲାନି। କିନ୍ତୁ ହାପିର ଏକୋଇଶିଆକୁ ସମସ୍ତେ ଆସିଥିଲେ। ଆଉ ତାପରେ ବଡ଼ ଦିଦି କହିଲା କି ହଁ ଯିବି, ହାପିକୁ ଟିକେ ଦେଖିକି ଆସିବି। ସେଥିପାଇଁ ଭାଇନା ସିଏ ଆସିଲେ ଭାରି। ତ ଆଜି ବୋଧେ ଆଜି ପଳେଇବେ ନା? ସେ କାଲିଠୁ ଯିବା କଥା। ଭଣଜା ପୁରା ଇରିଟେଡ଼ ହେଇକି ରହିଲାଣି, ରାଗିଲାଣି। କାଲି ଭଣଜା ବାହାରିଥିଲା ସନ୍ଧ୍ୟାବେଳେ। ମୁଁ କହିଲି କ'ଣ ସନ୍ଧ୍ୟାବେଳେ ଯିବ, କାଲି ସକାଳେ ଯିବ।
ସେଠୁ ଦିଦି ରହିଗଲା। ପୁଣି ଆଜି ସକାଳେ ମାଛ ରଖା ହେଲା। ଏବେ ଆଉ ସେ 12ଟା 1 ଯାଏ ଯାଇପାରିବେନି। ପୁଣି ଖିଆପିଆ କରି ପୁଣି 4ଟା ବେଳେ ଦେଖିବା। ଆଉ ଯଦି ଆପଣଙ୍କୁ ଆମ ଫ୍ୟାମିଲି, ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସରି, ଭିଡ଼ିଓ କହିଦେଲି, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ। ଆହୁରି ସାରା ଆମେ ଆହୁରି ସାରା ଭିଡ଼ିଓ କରିବା। ତ ଏବେ ଟିକେ ବ୍ରସ୍ କରିଦେବା, କାରଣ ମୁଁ ଟିକେ ଲେଟ୍ରେ ଉଠିଲି। ଲେଟ୍ରେ ଉଠିକି ଟିକେ ଏକ୍ସରସାଇଜ୍ କରିଦେଲି। ଏବେ ଲକି ବି ଗାଧୋଇବା ପାଇଁ ଯିବେ। ହାପି ଶୋଇପଡ଼ିବ ନା, ହାପିକୁ ବି ଧରିବାକୁ ପଡ଼ିବ। ହଉ, ବର୍ତ୍ତମାନ ଜଣେ ସ୍କୁଲ ଯିବେ ବୋଲି ଦିଦି ମାଛ ଛାଣିଦେଲେ। ଏଇଠି ପଖାଳ ଭାତକୁ ମାଛ ଛଣା ଆଉ କଞ୍ଚା ଲଙ୍କା ଲୁଣ ଚକୁଡ଼ି ଖାଇଦେଇକି ସ୍କୁଲ ଯିବ ବୋଲି ତା ପାଇଁ ପୁରା ପ୍ରିପେୟାର। 9ଟା ନ ବାଜନ୍ତୁ ତା ପାଇଁ ପ୍ରିପେୟାର, ସେ ଖାଇକି ସ୍କୁଲ ଯିବ। ଏଠି ଦିଦି ହଳଦୀ, ଏଟା କ'ଣ?
ଲଙ୍କା ଗୁଣ୍ଡ ଦିଆହବ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ।
ବସି ପଡ଼ିଆ ଏଠି।
ପାଣି ଟିକେ ତ ଦେଲନି, କିଏ କେମିତି କରିବି?
ଦିଦି ବର୍ତ୍ତମାନ ମାଛ, ଏଇଟା କ'ଣ, ହଳଦୀ ଗୁଣ୍ଡ ପକେଇକି ଲଙ୍କା ଗୁଣ୍ଡ ପୁଣି ଛଣା ହବ ନାଇଁ? ଓହୋ।
ଲଙ୍କା ଗୁଣ୍ଡ ଆଣିଛୁ?
ଇଏ ହୋଟେଲ ମେଫେୟାରରେ ଥିଲେ, ବର୍ତ୍ତମାନ ଆଇ ଘରେ ରୋଷେଇ କରୁଛନ୍ତି। ତୁ ପାପୁନି ତ ସ୍କୁଲ ଆଇଲା ବେଳେ ମାଛ ନଥିବ, ଫେର କ'ଣ କରିବୁ, କ'ଣ ଖାଇବୁ? ତ ତୋ ଭାଗଟା ତ ସରିଗଲା, ସେଇଟା ଗୋଟେ ମାଛ ପିସ୍ ତୁ ଖାଇଦେଲୁ। ଆଇଲା ବେଳେ ଖାଲି ଆଳୁଟେ ଥିବ ଆଉ ଝୋଳ ଟିକେ ଥିବ, ମାଛ ନଥିବ, ବିଲେଇ ଖାଇ ଦେଇଥିବ।
ମୁଁ ଗାଧୋଇ ସାରିଲିଣି।
ସେ ରାତି 4ଟାରୁ ବୋଉ ଉଠିକି ଗାଧେଇ ପଡ଼ିଥିଲ, ତୁ କେମିତି ଜାଣିନୁ କି? ଯାହାର ଦିନ 9ଟାରେ କ'ଣ ନିଦ ଭାଙ୍ଗୁଛି, ସେ ରାତି 4ଟାରେ ଉଠିକି ଗାଧେଇ ପଡୁଛି। ଥଣ୍ଡା ଲାଗୁଛି, ସେ ଗାଧଉନି। ବର୍ତ୍ତମାନ ହାପି ମା ଶୋଇପଡ଼ିଛନ୍ତି। ଦୋଳି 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 କୁଆଗଲା? ବାସ୍, ଶୋଇନି ଶୋଇନି। ବୋଉ ତା ଦୋଳିକି ପେଲୁଛି, ଦୋଳିରେ ବର୍ତ୍ତମାନ ଶୋଇପଡ଼ିଛି।
ଆଜି ହାପି ନୂଆ ଡ୍ରେସ୍ ପିନ୍ଧିଛି। ଦେ ତୋ ଡ୍ରେସଟା ଦେ ଦେ ଟିକେ, ଦେ ଟିକେ ବୋପାଲୋ।
ହେଇଟା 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 ହେଇଟା।
ହସି ଦଉଛି ଆଉ।
ଏବେ ଦିଦିଙ୍କ ସହିତ ପ୍ରାୟ ଦିଦିଙ୍କର ଗାଧୁଆ ପାଧୁଆ ହେଇଯାଇଛି, କିନ୍ତୁ ମୁଁ ଗାଧେଇନି। କିନ୍ତୁ ତାଙ୍କ ସହିତ ପଖାଳ ସହିତ ମାଛ ଆଜି ରଖା ହେଇଥିଲା, ଦିଦି ରଖିଥିଲା ତା ନିଜ ପଇସାରୁ। ତ ଛାଣା ହେଇଥିଲା, ନିଜେ ବି ଛାଣିଥିଲା। ଚାଲନ୍ତୁ, ପଖାଳକୁ ମାଛ।
ପଖାଳକୁ ମାଛ ବଢ଼ିଆ ଟେଷ୍ଟ।
ଛଣା ମାଛ। ଆଉ କଣ୍ଟାଟା ଦେଖିଲା ଦିଦି, କଣ୍ଟାଟା ଦେଖ। ଖାଇଦେବା, ନହେଲେ 2 ଭଉଣୀ ଯାକ ଖାଇଦେବେ।
ଖାଇଦିଅ।
ଖାଇଦେବା, ତାପରେ କଥା ହବା। ଫାଇନାଲି ବୋଉ ମାଛ ତରକାରୀ କରୁଛନ୍ତି। ଆମର କାଠ ଚୁଲାରେ ରୋଷେଇ ହେଉଛି। ଏଠି ଦେଖିବେ, ପୁରା ବୋଉ ପୁରା ଚଲେଇଛନ୍ତି। ଆଉ ରୋଷେଇ ଚାଲିଛି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ମା ଘରେ ରୋଷେଇ କରିବେ ମାନେ ଅଲଗା ପ୍ରକାର ମାନେ ଖାଇବା ଆଉ ଟେଷ୍ଟି ବି ଅଲଗା ପ୍ରକାରର ଟେଷ୍ଟ ବି ଲାଗେ। ମାଆର ହାତ ରନ୍ଧା ବହୁତ ମାନେ ଦୁନିଆର ସବୁଠୁ ବେଷ୍ଟ। ମାନେ ଆପଣ ଯେଡ଼େ ବଡ଼ ହୋଟେଲକୁ ଯାଆନ୍ତୁ କିମ୍ବା ଯେକୌଣସି 5 ଷ୍ଟାର ହୋଟେଲରେ ଖାଆନ୍ତୁ, କିନ୍ତୁ ମାଆର ହାତ ରନ୍ଧାଠୁ ଆଉ ସବୁ ଫିକା ନା ବୋଉ? ଆଁ, ଏଇ କାଠ ଚୁଲାରେ ମା ରୋଷେଇ କରେ। ଛୁଆରୁ ଏଇ କାଠ ଚୁଲାରୁ ଖାଇ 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 ଏପର୍ଯ୍ୟନ୍ତ ବଡ଼। ମା ରୋଷେଇ ଚଲେଇଛନ୍ତି। ଯିବା ଗାଧେଇ ପଡ଼ିବା। ଗାଧେଇ ସାରିଲା ପରେ ପୁଣି ଆଉଥରେ ଭିଡ଼ିଓ କରିବା।